ଆଜି ମୁଁ କେଉଁଠିକି ଆସିଛି ଆପଣ କେବେ ବି ବିଶ୍ୱାସ କରିପାରିବେନି। ଆମର ଯେଉଁ ବାବା ସାରଥୀ ବାବା, ଯେଉଁ ଗୋଲକୁଣ୍ଡା ହୋଟେଲରେ ରହିଥିଲେ ହାଇଦ୍ରାବାଦରେ, ଆସନ୍ତୁ ମୁଁ ସେଇଠିକି ଆସିଛି, ଯିବା। ଆସ ମୋ ପଛେ ପଛେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମଣିଆ। ଆପଣମାନେ ଜାଣିଥିବେ ନିଶ୍ଚିତ, ମୁଁ ବର୍ତ୍ତମାନ ହାଇଦ୍ରାବାଦ ଆସିଛି। ହାଇଦ୍ରାବାଦର ଆଜି ଗୋଟେ ଏମିତି ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟା ଆପଣ କେବେ ବି ବିଶ୍ୱାସ କରିପାରିବେନି। ଆସନ୍ତୁ, ସାରଥୀ ବାବାକୁ ଚିହ୍ନିଛନ୍ତି ନା ଭୁଲିଗଲେନି ନା? ମନେ ଅଛି ନା? ଲୋ ହେଇଲୋ।
କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା।
ବର୍ତ୍ତମାନ ଏ ଯେଉଁ ସାରଥୀ ବାବା ଯେଉଁ ଆମର ଏଇ ଯେଉଁ ଗୋଲକୁଣ୍ଡା ହୋଟେଲ ଆସିଥିଲେ ଓଡ଼ିଶା, ଯାହା ହଉ ମହାପ୍ରଭୁ ଏଠିକି ଆସିଥିଲେ, ବହୁତ ଖୁସିର ଖବର। ବର୍ତ୍ତମାନ ଆସନ୍ତୁ ଆଉ ସେଇ ଗୋଲକୁଣ୍ଡା ଆଡ଼େ ଟିକେ ବୁଲିଯିବା। ଆସନ୍ତୁ ଯିବା, ଆସ ଭାଇ। ଏଇଟା ହେଉଛି ପାର୍କିଂ, ଟିକେ ପାର୍କିଂ ଏରିଆରେ ବୁଲେଇ ଦିଅନ୍ତୁ। ଏଇଟା ହେଉଛି ଆମ ପାର୍କିଂ। ଦେଖନ୍ତୁ ଏଠି କେତେ ଗାଡ଼ି, ହଜାର ହଜାର ସବୁ ବଡ଼ ଗାଡ଼ି ଆଜ୍ଞା। ଏଠି ସବୁ ବଡ଼ ଗାଡ଼ି ରହୁଛି, ଏସବୁ ହାଇ ପାୱାର ଲୋକ ଆସୁଛନ୍ତି। ସାରଥୀ ବାବା ଯିଏ ବହୁତ ବଡ଼ ମହାନ ବ୍ୟକ୍ତିତ୍ୱ, ଯିଏକି ଏଇଠିକି ଆସିଥିଲେ। ଆସନ୍ତୁ ମୋ ସାଙ୍ଗରେ ଯିବା। ଖାଲି ପାର୍କିଂଟା ଦେଖନ୍ତୁ ଆଜ୍ଞା, ବୋଧେ 500 ଖଣ୍ଡେ ଗାଡ଼ି ଅଛି। ଆଉ ଏଠି ଟୁରିଷ୍ଟ ମାନେ ବି ଆସୁଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ ଟୁରିଷ୍ଟ ଗାଡ଼ି ବି ବହୁତ, ବସ୍ ସେପଟରେ ଅଛି। ଆପଣ ଆସନ୍ତୁ, ଆସନ୍ତୁ। ତ ବର୍ତ୍ତମାନ ଗୋଲକୁଣ୍ଡା ହୋଟେଲକୁ ଯିବା। ଆଉ ସେଇଟା ଦେଖନ୍ତୁ, ଦେଖା ହେଉଛି କି ନାହିଁ ମୁଁ ଜାଣିନି। ସେଇଟା ହେଉଛି ବାର୍, ଗୋଲକୁଣ୍ଡା ଭିତରେ ବାର୍ ଅଛି, ଦେଖାହେଉଛି? ଜୁମ୍ କରନ୍ତୁ ଟିକେ।
ଠିକ୍ ଅଛି।
ତ ଆଉ ଏପଟେ ଆସନ୍ତୁ, ଏପଟେ ଦେଖନ୍ତୁ। ଏଇପଟେ ଆଜ୍ଞା ଉସ୍ମାନ ସାଗର ଅଛି। ତ ଉସ୍ମାନ ସାଗର ଆଗେ ଏତେ ଗହଳି ଏଇଠି, ମାନେ ବହୁତ ଯାନବାହନ, ବଡ଼ ବଡ଼ ମାନେ ଜୀବଜନ୍ତୁ ମାନେ ରହୁଛନ୍ତି। ମାନେ ସାଗର ତା ଉପରଟା ଜଙ୍ଗଲ, ମାନେ ବାଘ ଭାଲୁ ଭଳି ବହୁତ ହାର୍ଡ଼ ହାର୍ଡ଼ ଜୀବଜନ୍ତୁ ଅଛନ୍ତି। ଯିବା ପାଇଁ ଡର ମାଡ଼େ। ସେଠି ନୋ ଏଣ୍ଟ୍ରି ବି ଲେଖା ହେଇଛି। ଆସନ୍ତୁ ଯିବା, ଟିକେ ବୁଲିଯିବା। ଗୋଲକୁଣ୍ଡା ହୋଟେଲ ଆଇଲେ, ଆସନ୍ତୁ। ତ ବର୍ତ୍ତମାନ ହୋଟେଲ ଗେଟ୍ଟା ଟିକେ ଦେଖେଇ ଦିଅନ୍ତୁ। ଗେଟ୍, ଆସନ୍ତୁ ଯିବା ଗୋଲକୁଣ୍ଡା ହୋଟେଲ। ଦେଖନ୍ତୁ, ଇଏ ହେଉଛି ଆମ ଗୋଲକୁଣ୍ଡା ହୋଟେଲ। ଦେଖ, ଗୋଲକୁଣ୍ଡା ରେଷ୍ଟୁରାଣ୍ଟ ଆଣ୍ଡ SPA ଦେଖୁଛନ୍ତି। ଟିକେ ସାର୍, ଟିକେ ଭଲ କିନି ଗୋଲକୁଣ୍ଡା ଦେଖେଇ ଦିଅନ୍ତୁ। ଦେଖିଲା ଆଜ୍ଞା? ତ ଆହୁରି ଅନେକ ଜିନିଷ ଦେଖିବା, ଆସନ୍ତୁ ଭିତରକୁ ଯିବା। ତ ଏଠି CCTV area, ବୋଧେ ଭିତରକୁ ଛାଡ଼ିବେ କି ନାହିଁ? ନାଇଁ, ଭିତରକୁ ଛାଡ଼ିବେନି, ଆଲାଉଡ଼ ନାହିଁ। ଖାଲି ବାହାରେ ବାହାରେ ଦେଖିକି ପଳେଇ ଆସିବା, ପଳେଇ ଆସିବା।
ଚାଲ।
ତ ଭାଇ ଦେଖିଲେ ଆପଣମାନେ, ଦେଖାହେଉଛି ଆଜ୍ଞା? ଦେଖାହେଉଛି ନା ବସି ପଡ଼ିବି?
ନା, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା। ଗୋଲକୁଣ୍ଡା ହୋଟେଲ ଆପଣ ତ ଦେଖିଲେ, ଖାଲି ଦେଖିଲେନି ଆଜ୍ଞା, ଭିତରୁ ବି ଦେଖିବାକୁ ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ରାତି ହେଇଗଲାଣି, ଭିତରକୁ ଏଣ୍ଟ୍ରି ନାହିଁ, ଜାଣିଛନ୍ତି ନା? ଆଉ ଟିକେ ପାଖକୁ କୁହନ୍ତୁ, ଶୁଭୁଥିବ ନ ଶୁଭୁଥିବ? ମେନ୍ କଥା ବର୍ତ୍ତମାନ ରାତି ହେଇଗଲାଣି, ଆଉ ଭିତରକୁ ଏଣ୍ଟ୍ରି ନାହିଁ। ତ ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ନେଇକି ଆସିବି, ଟୋଟାଲ ଗୋଲକୁଣ୍ଡା ହୋଟେଲ ଭିତରକୁ ନେଇକି ଯିବି, ଟୋଟାଲ ଦେଖେଇବି। ଯେଉଁ ଆମର ସାରଥୀ ବାବା ଏଇଠିକି ଯେଉଁ ଆସିଥିଲେ, ସେଇ ଯେଉଁ ମହାନ ମହାନ ଜାଗା ଗୁଡ଼ାକ ଦେଖେଇବି। କିନ୍ତୁ ଆଜି ପାଇଁ ଏତିକି, କାହିଁକିନା ଆମେ ଭୁଲ କରିଦେଲୁ, ଛୁଟି ଥିଲା, ତ ଆସିବା ପାଇଁ ଡେରି ହେଇଗଲା, ରାତି ହେଇଗଲା। ତ ରାତିରେ ବନ୍ଦ। କାଲି ସକାଳକୁ ମୁଁ ଦେଖା କରିବି। କାଲି ନା, ସରି ସରି, ଭୁଲ ହେଇଗଲା। ପୁଣି ଆଉ ଦିନ ଛୁଟି ହେଲେ ଆସିବି, ଟୋଟାଲ ବୁଲେଇଦେବି।
ଆଜି ପାଇଁ ଏତିକି। ଯଦି ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।